ଆଜି ଆମେ ଦୁନିଆର 10ଟି ସବୁଠୁ ସୁନ୍ଦର ସାପମାନଙ୍କ ବିଷୟରେ କହିବୁ। Number 10, Asian vine snake. ଏହି ସାପର ଉପରେ ଅସାଧାରଣ ଜିଓମେଟ୍ରିକ୍ ପ୍ୟାଟର୍ନ ଦେଖିବାକୁ ମିଳିଥାଏ। ଏହି ପ୍ୟାଟର୍ନ ଅଧିକ କ୍ଲିଅର ଜଣାପଡ଼ିଥାଏ ଯେବେ ସାପଟି ଡରିଯାଏ ଏବଂ ନିଜର ଶରୀରକୁ ବଡ଼ କରିଥାଏ, ଯାହାଫଳରେ କଳା ଧଳାର ଏହି ଲାଇନ୍ଟି ଏହାର ସ୍କିନ୍ ଉପରେ ଅଧିକ କ୍ଲିଅର ଜଣାପଡ଼ିଥାଏ। ଯେବେ ଏହା ଶାନ୍ତ ଥାଏ, ଏହା ବହୁତ ପତଳା ଏବଂ ପାଖାପାଖି ସବୁଜ ରଙ୍ଗର ଦେଖାଯାଇଥାଏ। ଏହା ତାହାର ଏକମାତ୍ର ଡିଫେନ୍ସ ନୁହେଁ। ରେପ୍ଟାଇଲ୍ସ ମାଗାଜିନ୍ ଅନୁସାରେ ଯେବେ ଭାଇନ୍ ସ୍ନେକ୍ସ ମାନେ ବିପଦ ଅନୁଭବ କରିଥାନ୍ତି, ସେମାନେ ସ୍ଥିର ହୋଇଯାଆନ୍ତି, ଆଉ ଯଦି ପବନ ବୋହିଥାଏ, ସେ ପବନ ସହ ପତ୍ର ପରି ହଲିବାକୁ ଲାଗିଥାନ୍ତି। ବେଳେବେଳେ କିଛି ଅଜଣା କାରଣ ପାଇଁ ଯଦି ସେମାନେ କୌଣସି ବିପଦ ଅନୁଭବ କରନ୍ତି, ସେମାନେ ସ୍ଥିର ରହିଥାନ୍ତି ଏବଂ ନିଜ ଜିଭକୁ ବାହାର କରି ରଖିଥାନ୍ତି। Number 9, blue racer snake. ଏହାର ଶରୀରରୁ ବ୍ଲୁ ରିଫ୍ଲେକ୍ସନ୍ ଦେଖିବାକୁ ମିଳିଥାଏ, କିନ୍ତୁ ଅଧିକାଂଶ ସମୟରେ ତାଙ୍କୁ ଗ୍ରେ କଲର୍ରେ ଦେଖିବାକୁ ମିଳିଯାଏ। ଏମାନେ ନିଜର ଶିକାରକୁ ମାଟିରେ ପିନ୍ କରି ତାକୁ ଜୀବିତ ଗିଳି ଦେଇଥାନ୍ତି। ଏମାନେ ଅଧିକାଂଶ ପଥରିଆ ଜାଗାମାନଙ୍କରେ ଦେଖିବାକୁ ମିଳିଥାନ୍ତି, କିନ୍ତୁ ଦକ୍ଷିଣରେ ଏମାନଙ୍କୁ ମେକ୍ସିକୋ ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳିଯାଇଥାଏ। Number 8, eastern coral snake, Micrurus fulvius, ସବୁଠୁ ସୁନ୍ଦର ସାପମାନଙ୍କ ମଧ୍ୟରୁ ଗୋଟେ। ଦୁର୍ଭାଗ୍ୟବଶତଃ ଏହା ଅନ୍ୟ ତଟବର୍ତ୍ତୀ ସାପମାନଙ୍କ ପରି ବହୁତ ବିଷାକ୍ତ ମଧ୍ୟ। ଭଲ କଥା ଏହା କି ବର୍ଷକୁ ଏମାନଙ୍କ କାମୁଡ଼ିବା ବିଶ୍ୱସାରା ମାତ୍ର 15ରୁ 20 ଥର ରେକର୍ଡ କରାଯାଇଥାଏ। ଆଉ ଖରାପ କଥା ହେଉଛି ଏମାନେ ବହୁତ ଭୟଙ୍କର ଏବଂ ବହୁତ ଶୀଘ୍ର ଏମାନଙ୍କ ପାଇଁ ଆଉ ଆଣ୍ଟିଭେନମ୍ ମିଳିବନି। ପି ଫାଇଜର ଅନୁସାରେ ଏହାର ଡିମାଣ୍ଡ ବହୁତ କମ୍ ଅଛି ଆଉ ରିସର୍ଚ୍ଚ ପାଇଁ ବହୁତ ଖର୍ଚ୍ଚ ମଧ୍ୟ ହୋଇଥାଏ। ସାପମାନେ ଜଙ୍ଗଲୀ ଜୀବ ଏବଂ ଏମାନେ ମଣିଷକୁ ଦେଖିଲେ ପଳେଇଥାନ୍ତି, କିନ୍ତୁ ଯଦି ଏମାନେ କାମୁଡ଼ନ୍ତି, ଡକ୍ଟର ପାଖକୁ ଯିବା ପାଇଁ ମଧ୍ୟ କଷ୍ଟସାଧ୍ୟ ହୋଇଯାଇଥାଏ। ଘଣ୍ଟେ ମଧ୍ୟରେ ରେସ୍ପିରେଟୋରୀ ଫେଲୁଅର ହେବାକୁ ଲାଗିଥାଏ। Number 7, green tree python. Green tree ପାଇଥନ୍ର ରଙ୍ଗ ସବୁଜ ହୋଇଥାଏ, କିନ୍ତୁ ଏହା ତାହାର ଏକମାତ୍ର ରଙ୍ଗ ନୁହେଁ। ଗ୍ରୀନ୍ ଟ୍ରି ପାଇଥନ୍ର ଛୁଆର ରଙ୍ଗ ହଳଦିଆ, ଲାଲ କିମ୍ବା ଧୂସର ରଙ୍ଗର ମଧ୍ୟ ହୋଇପାରେ। ହଳଦିଆ ଗ୍ରୀନ୍ ଟ୍ରି ପାଇଥନ୍ ପାଚିଲା କଦଳୀ ପରି ଦେଖାଯାଇଥାଏ। ଯେମିତି ସେମାନେ ବଡ଼ ହୋଇ ଚାଲନ୍ତି, ତାଙ୍କର ରଙ୍ଗ ସବୁଜ ହୋଇଯାଏ, କିନ୍ତୁ କିଛି କିଛି ସେମାନଙ୍କର ରଙ୍ଗ ଜୀବନ ସାରା ହଳଦିଆ ହିଁ ରଖିଥାନ୍ତି। Number 6, iridescent shield tail. ଏହା ଦୁନିଆର ସବୁଠୁ ସୁନ୍ଦର ସାପମାନଙ୍କ ମଧ୍ୟରୁ ଗୋଟେ ଅଟେ। ଏମାନଙ୍କ କେବଳ ତିନୋଟି ସ୍ପେସିମେନ୍ ଧରାଯାଇଛି ଆଉ ଏହାର ବ୍ୟବହାର ବିଷୟରେ ଲୋକଙ୍କୁ ବହୁତ କମ୍ ଜଣାଅଛି। କିଛି ସମୟ ପୂର୍ବରୁ ଏମାନଙ୍କର ନୂଆ ପ୍ରଜାତି ବି ଦେଖାଯାଇଛି, କିନ୍ତୁ ସେମାନଙ୍କ ବିଷୟରେ ଆମେ କେବଳ ଏତିକି ହିଁ କହିପାରିବା ଯେ ଏମାନେ ବହୁତ ଅଧିକ ସୁନ୍ଦର ଅଟନ୍ତି। Number 5, red headed krait. ଏହା ବହୁତ ବିଷାକ୍ତ ଅଟେ ଏବଂ ପାହାଡ଼ର ଜଙ୍ଗଲମାନଙ୍କରେ ଦେଖିବାକୁ ମିଳେ। 400 ମିଟରରୁ କମ୍ ତଳୁଆ ଅଞ୍ଚଳରେ ରୁହେ। ଥାଇଲାଣ୍ଡର ଦକ୍ଷିଣ ଭାଗରେ ଅଧିକାଂଶ ଦେଖିବାକୁ ମିଳେ ଏହି ସାପଟି। Red headed krait 6.9 feet ପର୍ଯ୍ୟନ୍ତ ଲମ୍ବା ହୋଇଥାନ୍ତି। ଏହାର ସୁନ୍ଦରତା ଏହାର ମୁଣ୍ଡ ଏବଂ ଲାଞ୍ଜର ଲାଲ ରଙ୍ଗରେ ଦେଖିବାକୁ ମିଳିଥାଏ। Number 4, Formosan odd scaled snake. ଏହାର ସ୍କିନ୍ରେ ଇନ୍ଦ୍ରଧନୁର ରଙ୍ଗ ଦେଖିବାକୁ ମିଳିଥାଏ। ଏହା ତାଇୱାନ ଏବଂ ଜାପାନର ଦକ୍ଷିଣ ଭାଗରେ ଥିବା ଦ୍ୱୀପମାନଙ୍କରେ ଦେଖିବାକୁ ମିଳିଥାଏ। ଏହା ମଣିଷର କୌଣସି କ୍ଷତି କରିନଥାଏ ଏବଂ ପୋକ, ବେଙ୍ଗ ପରି ଛୋଟ ଛୋଟ ଶିକାର କରି ବଞ୍ଚିଥାଏ। ଏ ଲାଇଟ୍କୁ ଆସିଲେ ରଙ୍ଗୀନ ନଜର ଆସିଥାଏ। Number 3, Honduran milk snake. ଏହା କୋଲେବ୍ରିଡ୍ ସାପମାନଙ୍କର ଅଣ୍ଡା ଦେଉଥିବା ଗୋଟେ ପ୍ରଜାତି। ଏହାର ଶରୀରର ରଙ୍ଗ ଲାଲ ହୋଇଥାଏ ଏବଂ ଜାଗା ଜାଗାରେ କଳା ହଳଦିଆର ଷ୍ଟ୍ରିପ୍ସ ଦେଖିବାକୁ ମିଳିଥାଏ। ଏହା କୋରାଲ ସ୍ନେକ୍ସମାନଙ୍କ ସହ ଦେଖିବାକୁ ସମାନ ଅଟେ। ନମ୍ବର 2, ଏହା ମଧ୍ୟ ଆଲୋକ ସଂସ୍ପର୍ଶରେ ଆସିଲେ ରଙ୍ଗୀନ ହୋଇଉଠେ। ଏହା ଉପରେ କଳା ଏବଂ ଧୂସର ରଙ୍ଗର ଦାଗ ଦେଖିବାକୁ ମିଳିଥାଏ। ନ୍ୟାସନାଲ ଜୁ ଅନୁସାରେ ଏହି ସାପର ଇରିଡେସେଣ୍ଟ ସ୍କିନ୍ ଆଲୋକକୁ ସାତ ରଙ୍ଗରେ ଭାଙ୍ଗିବା ପାଇଁ ଗୋଟେ ପ୍ରିଜିମ୍ ପରି କାମ କରିଥାଏ। ଏହା ସେଣ୍ଟ୍ରାଲ ଏବଂ ସାଉଥ ଆମେରିକାରେ ଦେଖିବାକୁ ମିଳିଥାଏ। ରେନବୋ ବୋର ଆହୁରି ନଅଟି ଉପପ୍ରଜାତି ଅଛି।
1980ରେ ବହୁତ ରେନବୋ ବୋଆଙ୍କୁ ପୋଷା ମନେଇବାକୁ ଜଙ୍ଗଲରୁ ବାହାରକୁ ଅଣାଯାଇଥିଲା। Number 1, San Francisco garter snake. କିଛି ଲୋକମାନଙ୍କ ଅନୁସାରେ ଏହା ଦୁନିଆର ସବୁଠୁ ସୁନ୍ଦର ସାପ ଅଟେ। ଏହା ଅତ୍ୟନ୍ତ ହିଁ ସୁନ୍ଦର ଅଟେ। ଏହାର ସ୍କିନ୍ ଉପରେ ବହୁତ ରଙ୍ଗୀନ ଷ୍ଟ୍ରିପ୍ସ ଦେଖିବାକୁ ମିଳିଥାଏ। ଏମାନଙ୍କୁ ଦେଖିପାରିବା ମଧ୍ୟ ବହୁତ ସୌଭାଗ୍ୟର କଥା, କାରଣ ଏହା ଏକ ବିଲୁପ୍ତ ପ୍ରଜାତିର ସାପ ଅଟେ। ଦୁନିଆରେ ମାତ୍ର 1000 କିମ୍ବା 2000 ସାନ୍ ଫ୍ରାନ୍ସିସ୍କୋ ଗାର୍ଟର ସ୍ନେକ୍ ଏବେ ଅଛନ୍ତି। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।